କଟକ ସହରବାସୀ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି। 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସ୍ୱରେଜ ଡ୍ରେନେଜ୍ ପ୍ରକଳ୍ପ ଚାଲିଛି। ଟିକେ ଜନ ଅସନ୍ତୋଷ ଅଛି, ଏହା ସତ୍ୟ, କିନ୍ତୁ କଟକ ସହରବାସୀ ଜାଣିଛନ୍ତି ଏ ଜାଇକା ପ୍ରକଳ୍ପଟି ହେଲେ ଅନ୍ତତଃ ସ୍ୱରେଜ ଆଉ ଡ୍ରେନେଜ୍, ଯାହାକି ଦୀର୍ଘ ବର୍ଷ ବର୍ଷ ଧରି କଟକ ସହରବାସୀଙ୍କର ଦାବି ରହି ଆସୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କଟକର ପୁଅ ଭାବରେ ଯେଉଁ ଦାବି ରହି ଆସୁଥିଲା, ସେ ଦାବିଟି ଦେଖିବେ ଗୋଟିଏ ବର୍ଷ ପରେ ଯେମିତି ବମ୍ବେ, ଦିଲ୍ଲୀ, କଲିକତା ସହର, ସେଭଳି ଭାବରେ ମଧ୍ୟ କଟକ ସହରବାସୀ ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କୁ ମନେ ରଖିବେ। ଏଥର ବହୁତ ଭଲ ହେବ। କର୍ପୋରେସନ ବିଜୁ ଜନତା ଦଳ ହାତରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି କିଛି ଅଙ୍କ ନଥାଏ, ଗୋଟିଏ ଜାଗାରେ ଅଙ୍କ, ସେ ହେଉଛନ୍ତି ଆମ ପ୍ରିୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି ସେ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯାଏ। ସେ କାର୍ଯ୍ୟକ୍ରମ ହେବ। ଏଠି ମଧ୍ୟ କଟକ ମହାନଗର ନିଗମର କିଏ ମେୟର ହେବ, ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯିବ।